ଖୋର୍ଦ୍ଧା ବଡ଼ପୋଖରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସ୍କର୍ପିଓ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖୋର୍ଦ୍ଧା ବଡ଼ପୋଖରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସ୍କର୍ପିଓ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ବର୍ତ୍ତମାନ ପକ୍ଷେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଯେଉଁଭଳି ଭାବରେ ଖୋର୍ଦ୍ଧା ବଡ଼ପୋଖରିଆ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତେବେ କେଉଁ କାରଣରୁ ଟ୍ରକ୍ ଏବଂ ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା?
ହଁ ମନ୍ଦାକିନୀ, ଆଜି ସକାଳ ପ୍ରାୟ 9ଟା ସମୟରେ 16 ନମ୍ବର ଜାତୀୟ ରାଜପଥର ବଡ଼ପୋଖରିଆ ଛକ ନିକଟରେ ଟ୍ରକ୍ ଏବଂ ସ୍କର୍ପିଓ ମୁହାଁମୁହିଁ ଧକ୍କା ହୋଇଥିଲା। ଯୋଉ ସ୍କର୍ପିଓଟି ଥିଲା ଆମ ଦିଗପହଣ୍ଡି ଏନ୍ଏସିର ଭାଇସ୍ ଚେୟାରମ୍ୟାନ ପ୍ରଦୀପ ପଟ୍ଟନାୟକ ଗାଡ଼ି ଥିଲା ଏବଂ ପ୍ରଦୀପ ପଟ୍ଟନାୟକ ନିଜେ ସେଇ ଗାଡ଼ିରେ ଉପସ୍ଥିତ ଥିଲେ। ସେ ଗୁରୁତର ମଧ୍ୟ ସେ ଆହତ ହୋଇଛନ୍ତି। ତାଙ୍କ ସହିତ ଯୋଉ 8 ଜଣ ତା ଦେହରେ ଥିଲେ, ତା ଭିତରୁ 3 ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ଗୁରୁତର ମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଆହତମାନଙ୍କର?
ଆହତ ଯୋଉ 5 ଜଣ ଆହତ ଥିଲେ, ତାଙ୍କ ମଧ୍ୟରୁ 3 ଜଣ ଅତ୍ୟନ୍ତ ଗୁରୁତର ଅଛନ୍ତି ଏବଂ ଆଉ 2 ଜଣ ସାମାନ୍ୟ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଯୋଉ ରାସ୍ତା ଜାମ୍ ହୋଇଥିଲା, ଜଙ୍କିଆ ପୋଲିସ ଏବଂ ନିରାକାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଦୁର୍ଘଟଣାଗ୍ରସ୍ତ ଗାଡିକୁ ରାସ୍ତା କଡୁ କରିବା ସହିତ ରାସ୍ତାରେ ଯାନବାହନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ବଡ଼ପୋଖରିଆ ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।